ସମିତି ସଭ୍ୟଙ୍କୁ ଆକ୍ରମଣ ଘଟଣା 18 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ସଇଁତଳା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମଦନ ନାଗ ଓରଫ ମଣ୍ଟୁ ଗତ 6 ଅକ୍ଟୋବର ସୋମବାର ଦିନ ରାତ୍ର 10 ଘଟିକା ସମୟରେ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ଆମ୍ବପାଲି ଲାନ୍ଥ ନଦୀ ବ୍ରିଜ ନିକଟରେ କୁଟୁରାମୁଣ୍ଡା ଗ୍ରାମର ବିନେଶ ଗହିର ଓ ବାବୁକେଲ ଗାଁର ବିଜୟ ସେଲମା ତାଙ୍କ ସହଯୋଗୀ ମିଶି ମରଣାନ୍ତକ ଆକ୍ରମଣ କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାଡ଼ି ଫେରାର ମାରିଥିଲେ। ଘଟଣାର ଖବର ପାଇ ସଇଁତଲା ପୋଲିସ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଇଁତଲାରେ ଚିକିତ୍ସା କରାଇଥିଲେ। ପରେ ରାତ୍ର 2 ଘଣ୍ଟା ସମୟରେ ଶ୍ରୀ ନାଗ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଦୋଷୀ ବିରୁଦ୍ଧରେ ସଇଁତଲା ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ଗତ 10 ଅକ୍ଟୋବର 2025 ସଇଁତଲା ବ୍ଲକ ସମିତି ସଭ୍ୟ ସଭ୍ୟା ଓ ଦଳିତ ଆଦିବାସୀ ଏକତା ସଂଘ ଦ୍ୱିତୀୟ ଥର ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କାହା ଚାପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଦୁଃଖ ପ୍ରକାଶ କରିଛନ୍ତି। ଦୋଷୀମାନେ ଖୁଲମଖୁଲା ବାହାରେ ବୁଲି ଶ୍ରୀ ନାଗଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ଆଜି ପୁଣି ମାନବ ଅଧିକାର ସୁରକ୍ଷା ଅଭିଯାନ ଆବାହକ ଶ୍ରୀ ବଳଦେବ କୁମ୍ଭାରଙ୍କ ସମେତ ଶତାଧିକ ଦଳିତ ଆଦିବାସୀ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ ଗୋଟେ ସପ୍ତାହ ମଧ୍ୟରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ସଇଁତଲା ଥାନା ସମ୍ମୁଖରେ ନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରୀ କୁମ୍ଭାର କହିଛନ୍ତି। ସମାଜସେବୀ ଶ୍ରୀ ଆଲୋକ ପାଳ କହିବା ଅନୁସାରେ, ଯଦି ବୁଢ଼ାବାହାଲର ସମିତି ସଭ୍ୟ ତଥା ସାମ୍ବିଧାନିକ ପଦରେ ଥିବା ଲୋକପ୍ରତିନିଧି ଶ୍ରୀ ନାଗଙ୍କୁ ସଇଁତଲା ପୋଲିସ ସୁରକ୍ଷା କିମ୍ବା ନ୍ୟାୟ ଦେଇପାରୁନି, ତାହେଲେ ସାଧାରଣ ଜନତାଙ୍କୁ କିପରି ପୋଲିସ ସୁରକ୍ଷା ଦେବ ବୋଲି ପ୍ରଶ୍ନ ଉଠାଇଛନ୍ତି। ପରିଶେଷରେ ଟିଟିଲାଗଡ଼ ଏସ୍ଡିପିଓ ଶ୍ରୀ ଯଶବନ୍ତ ପ୍ରଧାନୀ ଲିଖିତ ଅଭିଯୋଗ କରିବା ସହିତ ଯଦି ଦୋଷୀକୁ ଉଚିତ ଦଣ୍ଡ ନ ମିଳେ, ତେବେ ରାଜରାସ୍ତାକୁ ଓହ୍ଲାଇବା ସହିତ ସମସ୍ତ ଥାନାରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି ସଇଁତଲା ବ୍ଲକର ଜନସାଧାରଣ।
ମୋର୍ ନାଁ ହେଉଛି ମଦନ ନାଗ, ବୁଢ଼ାବାହାଲ ସମିତି ସଭ୍ୟ। ମୁଇଁ 6 ତାରିଖ ଆମ୍ପାଲିରୁ କିଛି କାମ ସାରିକରି ଫେରିଲା ସମୟରେ ବ୍ରିଜ୍ ଉପରେ ମୋତେ ଅଟକିଥିଲେ କିଛି ଦୁର୍ବୃତ୍ତ, ଯେନ୍ଟାକି ବିନେଶ ଗୋହିର ଆଉ ନାୟବ ସରପଞ୍ଚ ବିଜୟ ଶର୍ମା। ଆଉ ସେ ପ୍ରତି ମୋତେ ସେନେ ତୁଇ କାହିଁ ପଞ୍ଚାୟତକେ ଗ୍ରାମସଭା ମିଟିଂ କାହିଁ ଯାଉଛୁ, ଆର୍ ଆମେ ତ ଏତେ ଏତେ ଟଙ୍କା ଖର୍ଚ୍ଚ କରିଛୁ, ଆର୍ ତୁଇ ସେନେ ଯାଇକରି କାହିଁ ତୁଇ ଏଇଟା ମିଟିଂରେ ଆଟେଣ୍ଡ ହେଉଛୁ ଟିକେ ମୋତେ ସେନେ ବହୁତ ପ୍ରକାର ହୁଡ଼ା କୁଦା କରିକରି, ଜାତି ଅନାତ କରିକରି ମୋତେ ବହୁତ ମାରବାର ଉଦ୍ୟମ କରିଥିଲେ। ଭାଗ୍ୟବଶତଃ ମୁଇଁ ବଞ୍ଚି ଯାଇଛେଁ। ତାର ବାହାରେ ମୁଇଁ ଆସିକରି ଥାନାରେ ଏଫଆଇଆର୍ ଦେଲା ପରେ ମୋତେ ପୋଲିସ ରେସ୍କ୍ୟୁ କରିଥିଲେ, ଆନିକରି ଟ୍ରିଟମେଣ୍ଟ କରିଥିଲେ ସଇଁତଲା ମେଡ଼ିକାଲରେ। ତାପରେ ମୁଇଁ ଏଫଆଇଆର୍ ଦେଇଛେଁ। ଏଫଆଇଆର୍ ଦେଲା ପରେ ବି ଆଜି ତ 15-16 ଦିନ ହେଲାନ, ପୋଲିସ କୌଣସି ପ୍ରକାର ମାନେ ସେହି ଆସାମୀମାନଙ୍କୁ ମାନେ କୌଣସି ପ୍ରକାର ଇନକ୍ୱାରି ନାଇଁ କରିକରି ଆରେଷ୍ଟ ନାଇଁ କରବାର୍ ତାଲି। ତାର ବାହାରେ ସେମାନେ ମୋତେ ବାହାରେ ଧମକି ବହୁତ ଦଉଛନ୍, ମାରିଦେମୁ, ହାଣିଦେମୁ କହିକରି, କେସ୍କେ ମାନେ କମ୍ପ୍ରମାଇଜ୍ କରିଦେଲେ ହେଲେ ମାରିଦେମୁ ବୋଲିକରି ବହୁତ ପ୍ରକାର ମୋତେ ଧମକି ଚମକି ଦେଲେନ। ତେଣୁକରି ମୁଇଁ ପ୍ରଶାସନକେ ବହୁତ ରିକ୍ୱେଷ୍ଟ କରୁଛେଁ ଆଉ କହୁଛେଁ ଯେ ଆସାମୀମାନଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ଆଗାମୀ ଦିନକେ ଆମର୍ ଏ ଭଳିଆ ଯଦି ବି ହେଲା ବେଲେ ଜନସାଧାରଣ କୌଣସି ପ୍ରକାର ମାନେ ସୁରକ୍ଷିତ ନାଇଁ ରହନ୍। ତେଣୁକରି ମୁଇଁ ପ୍ରଶାସନକେ ଆଉ ଗୁହାରି କରୁଛେଁ, ଆରେଷ୍ଟ କରାଯାଉ ତୁରନ୍ତ।
ମୋର୍ ନାଁ ହଉଛେ ବଳଦେବ କୁମ୍ଭାର ଆଉ ମାନବ ଅଧିକାର ସୁରକ୍ଷା ଅଭିଯାନର ମୁଇଁ ଆବାହକ ଅଛେ।
ଆଜି କେନ୍ କାରଣରେ ରାସ୍ତା ହେଇଛନ୍ ଟିକେ କହିବେ?
ଗତ 6 ତାରିଖରେ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମଦନ ନାଗଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ମରଣାନ୍ତକ ଆକ୍ରମଣ ହେଇଥିଲା ତାଙ୍କର ଉପରେ। ଆଉ ସଇଁତଲା ଥାନାରେ 7 ତାରିଖରେ କେସ୍ ରେଜିଷ୍ଟର୍ଡ ହେଇସାରିছে। ଆଉ ବିଏନ୍ଏସ୍ର ବିଭିନ୍ନ ସେକ୍ସନରେ ଆଉ ଏଟ୍ରୋସିଟି ଆକ୍ଟର ପ୍ରୋଭିଜନ୍ ହିସାବରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କେସ୍ଟା ରେଜିଷ୍ଟର୍ଡ ହେଇଛେ। କିନ୍ତୁ ସଇଁତଲା ପୋଲିସର ଉଦାସୀନତା, ନିଷ୍କ୍ରିୟତା ଏବଂ ଅଭିଯୁକ୍ତମାନଙ୍କର ପ୍ରତି ପୋଲିସର ଅନୁକମ୍ପା ରହିଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ ନେଇ କରାଯିବା। ସେଥିର୍ଲାଗି ଦଳିତ ଆଦିବାସୀ ସଂଘ ବି ଦାବି କରିଥିଲେ ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରବାର୍ ଲାଗି। ତାପରେ ସମିତି ସଭ୍ୟ ଗୋଷ୍ଠୀ ସଇଁତଲା ବ୍ଲକ ବି ଦାବିପତ୍ର ଦେଇଥିଲେ ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରବାର୍ ଲାଗି। କିନ୍ତୁ ଏତେ ଦାବି କଲା ସତ୍ତ୍ୱେ 15 ଦିନ ବିତି ଯାଇଛି। ତ ଏଣୁକରି ବାଧ୍ୟ ହେଇକରି ଆଜି ମାନବ ଅଧିକାର ସୁରକ୍ଷା ଅଭିଯାନଟା ମଇଦାନକେ ଆସିଛେ ଆଉ ପ୍ରଶାସନ, ପୋଲିସ ପ୍ରଶାସନ ସାମ୍ନାରେ ଦାବି ରଖୁଛେ ଯେ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ଏବଂ ସମିତି ସଭ୍ୟ, ପୀଡ଼ିତ ସମିତି ସଭ୍ୟ ତାଙ୍କର ବର୍ତ୍ତମାନ ଜୀବନରେ ବିପଦ ଅଛି, ସେଥିଲାଗି ତାଙ୍କୁ ପୋଲିସର ସୁରକ୍ଷା ଦିଆଯାଉ। ତାପରେ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତରେ ସେହି ଦୁର୍ବୃତ୍ତମାନେ ବିଭିନ୍ନ ଅସାମାଜିକ କାମରେ ଲିପ୍ତ ଅଛନ୍ ଏବଂ ଭୟର ବାତାବରଣ ସୃଷ୍ଟି କରୁଛନ୍। ଏଣୁକରି ପୋଲିସ ପ୍ରଶାସନକେ ଆମର ଦାବି ରହୁଛି ଯେ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତ ଏରିଆରେ ନିୟମିତ ଭାବରେ ପୋଲିସ ପେଟ୍ରୋଲିଂ କରାଯାଉ, ଆଉ ଯଦି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ନେଇ କରାଯାଏ, ତାହେଲେ ସନ୍ତଲା ବ୍ଲକର ପ୍ରତ୍ୟେକ ଅଞ୍ଚଳରୁ ହଜାର ସଂଖ୍ୟାରେ ଲୋକ ଆସିକରି ମାନବ ଅଧିକାର ସୁରକ୍ଷା ଅଭିଯାନର ବ୍ୟାନର ଥି ସନ୍ତଲା ଥାନାକେ ନେକେ ଘେରାଉ କରାଯିବା, ଧାରଣା ଦିଆଯିବା, ଯେଉଁ ପର୍ଯ୍ୟନ୍ତ ନେକେ ସମିତି ସଭ୍ୟ ମଦନ ନାଗକେ ନେକେ ନ୍ୟାୟ ନେଇ ମିଳିଛେ, ତବ ତକ ଆମର ସଂଗ୍ରାମଟା ଜାରି ରହିବ। ଏଥିର୍ଲାଗି ପୋଲିସ ପ୍ରଶାସନ ବିଶେଷ ଭାବରେ ନେକେ ଦାୟୀ ରହିବେ।
ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।